ଗୋଟିଏ ଜଙ୍ଗଲରେ ଏକ ବିଲୁଆ ରହୁଥିଲା। ଜଙ୍ଗଲରେ ଥିବା ଅନ୍ୟ ଜୀବମାନଙ୍କର ମଜାକ ଉଡ଼ାଇବାରେ ତାକୁ ବହୁତ ଖୁସି ମିଳୁଥିଲା। ଗୋଟିଏ ଦିନ ଏକ ସୁନ୍ଦର ବଗ ସେ ଜଙ୍ଗଲକୁ ଆସିଥାଏ। ସେ ଜଙ୍ଗଲରେ ଥିବା ଅନ୍ୟ ଜୀବମାନଙ୍କ ସହିତ ଜଲଦି ସାଙ୍ଗ ହୋଇଗଲା ଓ ସେମାନେ ଖୁସିରେ ରହୁଥିଲେ। ଏହା ଦେଖି ବିଲୁଆ ବହୁତ ଈର୍ଷା କଲା। ସେ ବଗର ମଜାକ କରିବା ପାଇଁ କିଛି ଉପାୟ କଲା। ବଗ ପାଣିରେ ମାଛ ଖାଉଥାଏ। ସେ ସମୟରେ ବିଲୁଆ ତା ପାଖକୁ ଗଲା, କହିଲା, ବଗ ଭାଇ, ତମେ ଯେବେଠୁ ଜଙ୍ଗଲକୁ ଆସିଲଣି ମୁଁ ବହୁତ ଖୁସି ଅଛି। ଆଉ ତୁମକୁ କାଲି ମୋ ଘରକୁ ଖାଇବା ପାଇଁ ନିମନ୍ତ୍ରଣ ରହିଲା। ତମେ ନିଶ୍ଚୟ ଆସିବ। ବଗ ଏହା ଶୁଣି